ଅସୁସ୍ଥ ମାଆକୁ ମେଡ଼ିକାଲରେ ଦେଖା କରିବାକୁ କହି ସମ୍ପର୍କୀୟ ବଡ଼ବାପା ଝିଆରୀକୁ ବସ୍ରେ ଦୁଷ୍କର୍ମ। ଯାଜପୁର ଦଶରଥପୁର ଥାନା ଅଞ୍ଚଳର ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ନାବାଳିକାକୁ ସମ୍ପର୍କୀୟ ବଡ଼ବାପା ଦୟାନିଧି ଜେନା ରାସ୍ତାରେ ଅଟକେଇ ତାଙ୍କ ମା ଅସୁସ୍ଥ ଥିବା କଥା କହି ଭଦ୍ରକ ମେଡ଼ିକାଲକୁ ସାଙ୍ଗରେ ନେଇଯାଇଥିଲେ। ଭଦ୍ରକ ଯିବା ରାସ୍ତାରେ ଆଖଣ୍ଡଳମଣି ଛକରେ ନିଜ ବାଇକ୍କୁ ରଖି ସେଠାରୁ ଭଦ୍ରକ ଯାଉଥିବା ଏକ ବସ୍ରେ ସାଙ୍ଗରେ ଧରି ଯାଇଥିଲେ। ହଠାତ୍ ଏକ ଅଜଣା ସ୍ଥାନରେ ବସ୍ରୁ ଓହ୍ଲାଇ ନାବାଳିକାକୁ ଏକ ନିକାଞ୍ଚନ ସ୍ଥାନକୁ ନେଇ ବିଭିନ୍ନ ପ୍ରକାର ଧମକ ଚମକ ଦେବା ସହ ବଳପୂର୍ବକ ଦୁଷ୍କର୍ମ କରିଥିଲେ। ପରେ ସେହିଦିନ ରାତିରେ କୋଲକାତା ଯାଉଥିବା ଏକ ବସ୍ରେ ନେଇ ବସ୍ ଭିତରେ ମଧ୍ୟ ପୁନର୍ବାର ଦୁଷ୍କର୍ମ କରିଥିଲେ। ଏହାପରେ ନାବାଳିକାକୁ ଆଣି ଛାଡ଼ି ଦେଇଥିଲେ। ଏନେଇ ନାବାଳିକାର ପରିବାର ପକ୍ଷରୁ ଦଶରଥପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
ସମ୍ପର୍କ ସେ ଆମର ବନ୍ଧୁବାନ୍ଧବରେ, ସିଏ ବି ମୋ ମଳାସୁରଙ୍କ ପୁଅ। ସେ ସେମିତି ତାର ବଡ଼ ବାପାଟି ହେବେ, ସେ ହିସାବରେ ମୋର ବି ଦେଢ଼ଶୁର ହେବେ, ସେ ଝିଅର ବଡ଼ ବାପା। ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ତାକୁ ସିଏ ଜବରଦସ୍ତ କରିଛି ଯେ ତୋ ମାଆର ଦେହ ଭଲ ନାହିଁ। ସେ ତ ପିଲା ଲୋକ, ସେ ମୋ ଦେହ ବି ମଝିରେ ମଝିରେ ଏମିତି ଖରାପ ହୁଏ। ହେଲା ଭିତରେ ସେ ଭାବିଛି ମୋ ମା ଦେହ ଖରାପ, ସେ ତାକୁ ଡାକିକି ନେଇକି ଯାଇଛି, ଜୋର ଜବରଦସ୍ତ କରିକି ଏଇଭଳିଆ କାମ ସବୁ ତା ସହିତ କରିଛି। ଆଉ କ'ଣ, ମୁଁ ଏତିକି ଚାହୁଁଛି, ଆପଣମାନଙ୍କ ଆଗରେ ମୁଁ ବି ମିନତି କରୁଛି, ସେ ଦୋଷୀକି ଦଣ୍ଡ ଦିଆ ଦରକାର, ସେ ଦୋଷୀ ଧରା ଦରକାର।
ନିଶ୍ଚିନ୍ତ ସେ ଗୋଟେ ବାପ ଝିଅର ସମ୍ପର୍କ ତ ସମ୍ପର୍କଟାକୁ ବହୁତ ସେ ମାନେ ପାଟିରୁ ଭାଷା ଆସୁନି କହିବାକୁ, ଆଉ ତାକୁ ନିଶ୍ଚିନ୍ତ କଠୋର ସେ କଠୋର ଶାସ୍ତି ଦେବା ଦରକାର। ଏମିତି ଗାଁରେ ଦାଦା, ବଡ଼ବାପା, ଝିଆରୀ ଆଉ ମାମୁଁ, ଭାଣିଜୀ ଏମିତି ସମ୍ପର୍କଟା ଠିକ୍ ନୁହେଁ, ନିନ୍ଦନୀୟ ଘଟଣା, ସମାଜକୁ ଗୋଟେ ଖରାପ ବାଟକୁ ଦେଖା ଦିଆହେଉଛି।
ଅଭିଯୋଗ କଲେ, ଲିଖିତ ଅଭିଯୋଗ କଲେ ଯେ ତାଙ୍କର ସମ୍ପର୍କୀୟ ଦାଦା ତାଙ୍କ ମାଆଙ୍କ ଦେହ ଖରାପ କହିକି ତାଙ୍କୁ ଭଦ୍ରକ ଆଡ଼େ ନେଇଯାଇଥିଲେ। ଭଦ୍ରକରୁ ସେଠାରୁ ବସ୍ ଯୋଗେ ଅନ୍ୟ ଆଡ଼େ ନେଇଯାଇଥିଲେ, ଯାହା ଯୁବତୀ ସ୍ପଷ୍ଟ, ଯାହା ଜନୈକ ନାବାଳିକା ସ୍ପଷ୍ଟ କରିପାରୁନାହାନ୍ତି। ପରବର୍ତ୍ତୀ ସମୟରେ ଆମେ ଅଭିଯୋଗ ପାଇଲା ପରେ ଦଶରଥପୁର ଥାନାରେ ମକଦ୍ଦମା ସଂଖ୍ୟା 195/23ରେ ମକଦ୍ଦମା ରୁଜୁ କରିକି ଆମେ ତା ତଦନ୍ତ ଚଳାଉଛୁ। ସେ ବସ୍ର ଅନୁସନ୍ଧାନ କରୁଛୁ। ସେ ତ ସ୍ପଷ୍ଟ ଭାବେ କହିପାରୁନାହାନ୍ତି ନାବାଳିକା ଯେ ଆମେ କେଉଁ ବସ୍ରେ ଗଲୁ। କେବଳ ତାଙ୍କ ସମୟ ଅନୁଯାୟୀ ସେ କେଉଁ ସମୟରେ ବାହାରିଥିଲେ ଭଦ୍ରକରୁ, ଆମେ ସେସବୁ ବିଷୟରେ ଅନୁଧ୍ୟାନ କରିକି ପରବର୍ତ୍ତୀ ସମୟରେ ତଦନ୍ତରେ ସ୍ପଷ୍ଟ କରିବୁ।
ଦଶରଥପୁର ପ୍ରତ୍ୟୁଷ ନାଗ ରିପୋର୍ଟ, ଯାଜପୁର ନ୍ୟୁଜ୍।